ଟ୍ରକ ବାଇକ ମୁହାଁମୁହିଁ ଧକ୍କାରେ ବାଇକ୍ ଆରୋହୀଙ୍କ ଚାଲିଗଲା ଜୀବନ। ମହାବିରୋଡ଼ ଥାନା ଜାତୀୟ ରାଜପଥର ଭେଜିଆ ଛକରେ ଆଜି ସକାଳ ସମୟରେ ଟ୍ରକ୍ ଧକ୍କାରେ ଖମାର ଥାନା ବଡ଼ ବାଲିସାହି ଗ୍ରାମର ବାଇକ୍ ଆରୋହୀ ନିରଞ୍ଜନ ସାମଲଙ୍କ ମୃତ୍ୟୁ ହୋଇଛି। ନିଜ ଗ୍ରାମରୁ ତାଳଚେର ସ୍ଥିତ ଲିଙ୍ଗରାଜ କୋଇଲା ଖଣିକୁ ଟ୍ରକ୍ ଚଲାଇବା ପାଇଁ ବାଇକ୍ ଯୋଗେ ଯାଉଥିବା ବେଳେ ଆଗରୁ ତାଳଚେର ଆଡ଼ୁ ଆସୁଥିବା ଟ୍ରକ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଯାଇଛି। ଏ ଅଞ୍ଚଳରେ ବାରମ୍ବାର ସଡ଼କ ଦୁର୍ଘଟଣା ହୋଇ ଜୀବନ ଯାଉଛି। ସ୍ଥାନୀୟ ଲୋକେ ବିଭିନ୍ନ ଦାବି ନେଇ ରାସ୍ତାରୋକ କରିଥିଲେ। ରାସ୍ତା ଅବରୋଧ ସମୟରେ ଚାପା ଉତ୍ତେଜନା ଦେଖାଦେଇଥିଲା। ଉଭୟ ପାର୍ଶ୍ୱରେ ଗାଡ଼ି ମଟର ଜାମ୍ ହୋଇ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା। ଏ ଖବର ପାଇ ମହାବିରୋଡ଼ ଥାନା ଅଧିକାରୀ ଅନାଦି ପଟାୟତ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ପୋଲିସ ମୃତ ବ୍ୟକ୍ତିଙ୍କ ଶବ ବ୍ୟବଚ୍ଛେଦ ପାଇଁ ପରଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଛି। ଢେଙ୍କାନାଳ କଙ୍କଡ଼ାହାଡ଼ରୁ କ୍ଷୀରୋଦ ଦେହୁରୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।